ଏ 2 ଦିନ ଭିତରେ ଆପଣଙ୍କର ଆମର ନୂଆ ଆମର ଗାଇଡ୍‌ଲାଇନ୍ ଯାଉଛି। ମୁଁ ଆଗରୁ ବି କହିଛି, ସିଡ୍ୟୁଲ ଏରିଆରେ ତ ପେସା ଆକ୍ଟ ଲାଗୁ ହେବ ଏବଂ ବାକି ସବୁ ଅଞ୍ଚଳରେ ଆମେ ପଲ୍ଲୀ ସଭା ଏବଂ ଗ୍ରାମ ସଭାକୁ ପ୍ରାଧାନ୍ୟ ଦେବୁ ଏବଂ ଅଧିକ କ୍ରିୟାଶୀଳ ଆମେ ପଞ୍ଚାୟତକୁ କରିବୁ। ଯେହେତୁ ଗୋଟେ ଗରିବ ଲୋକ ଭୁବନେଶ୍ୱରକୁ ଆସିପାରିବ ନାହିଁ, ବଡ଼ ସହରକୁ ଯାଇପାରିବ ନାହିଁ, ସେ ସରପଞ୍ଚ ପାଖକୁ ଯିବ, ୱାର୍ଡ ମେମ୍ବର ପାଖକୁ ଯିବ। ଏ ଆଧାର ଯୋଉ ବିଗତ ଦିନରେ ଥିଲା, ସେ ଆଧାରକୁ ପଞ୍ଚାୟତରାଜ ବିଭାଗ ନିର୍ବାହ କରିବା ପାଇଁ ଯାଉଛି। ବିକଶିତ ଗାଁ, ବିକଶିତ ଓଡ଼ିଶା। ଗୋଟେ ଗାଁର ନମୁନା, ଗାଁର ନମୁନା ଭିତରେ ଅନେକ କିଛି ବ୍ୟବସ୍ଥା ଅଛି, ରାସ୍ତା ଅଛି, ସ୍କୁଲ ଅଛି, ବନ୍ଧ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସ୍ପୋର୍ଟସ ଅଛି। ଲୋକଙ୍କର ଆଭିମୁଖ୍ୟକୁ ନେଇକରି ସେମାନେ ଯୋଉ ବ୍ୟବସ୍ଥା କରିବେ, ସେ ପ୍ରକାର ବ୍ୟବସ୍ଥାର ଆମେ ଗୋଟେ ଗାଇଡଲାଇନ ତିଆରି କରୁଛୁ ଯେ ବିକଶିତ ଗାଁ, ବିକଶିତ ଓଡ଼ିଶା। ସେ ବିକଶିତ ଗାଁ, ବିକଶିତ ଓଡ଼ିଶା ଭିତରେ ଲୋକମାନେ ହିଁ, ପଲ୍ଲୀ ସଭା ହିଁ ନିର୍ଦ୍ଧାରିତ କରିବ, ଗ୍ରାମ ସଭା ହିଁ ନିର୍ଣ୍ଣୟ କରିବ ସେ କଣ କଲେ ମୋର ପଞ୍ଚାୟତର, ମୋର ଗାଁର ବିକଶିତ ହବ। ସେମାନେ ନିର୍ଣ୍ଣୟ ଅନୁସାରେ ଆମେ କାମ କରିବୁ। ପଞ୍ଚାୟତ ପ୍ରତିନିଧି ମାନେ, ମୋ ରାଜନୀତି କରିବା ଜୀବନ ଭିତରେ ପଞ୍ଚାୟତର ପ୍ରତିନିଧି ମାନେ କେବେ ଆନ୍ଦୋଳନ କରିନାହାନ୍ତି। ପ୍ରଥମ କରି ସରପଞ୍ଚ ମାନେ ଆନ୍ଦୋଳନ କଲେ, ସମିତି ମେମ୍ବର ମାନେ ଆନ୍ଦୋଳନ କଲେ। ମାନେ ସେମାନଙ୍କୁ ଯେତେବେଳେ କଷ୍ଟ ପଡ଼ିବ, ସେଇ ସମୟରେ ତମେ ପାୱାର ଦେବ। ଯେତେବେଳେ କୋଭିଡ ହେଲା, କୋଭିଡ ସମୟରେ ସେମାନଙ୍କୁ କଲେକ୍ଟର ଆଖ୍ୟା ଦିଆଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପାୱାର କାଟି ଦିଆଗଲା, ସବୁ ପାୱାର କାଟି ଦିଆଗଲା। ଏ ବିଷୟ ଜାଣିଛନ୍ତି ସାଧାରଣ ଜନତା। କିନ୍ତୁ ଭାରତୀୟ ଜନତା ପାର୍ଟି, ଏ ମୋହନ ସରକାର ଏ ପ୍ରକାର କାମ କରିବ ନାହିଁ, ଲୋକଙ୍କ ଅନୁସାରେ କାମ କରିବ, ନିର୍ବାଚିତ ସଦସ୍ୟ ମାନଙ୍କୁ ଏମ୍ପାୱାର କରିବ।